ଓଡ଼ିଶାରେ କାହିଁକି ବଢୁଛି ସେଲିବ୍ରିଟିଙ୍କୁ ଭେଟିବାର ଟ୍ରେଣ୍ଡ? କେହି ସାଇକେଲରେ, କେହି ପାଦରେ ଶହ ଶହ କିଲୋମିଟର ଯାତ୍ରା କରୁଛନ୍ତି। ଓଡ଼ିଶାରେ ଏବେ ଏକ ନୂଆ ଟ୍ରେଣ୍ଡକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଗତ କିଛି ଦିନ ହେଲା ଦେଖିବାକୁ ମିଳିଛି, କିଛି ଯୁବକ ନିଜ ପସନ୍ଦର ସେଲିବ୍ରିଟିଙ୍କୁ ଭେଟିବା ପାଇଁ ଶହ ଶହ, କେବେ କେବେ ହଜାର ହଜାର କିଲୋମିଟର ଯାତ୍ରା କରୁଛନ୍ତି। କେହି ସାଇକେଲ ଧରୁଛନ୍ତି ତ କେହି ପାଦରେ ଚାଲି ବାହାରି ପଡୁଛନ୍ତି। ସେହି ଯାତ୍ରାର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଆସିବା ପରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏହି ଚର୍ଚ୍ଚାର କେନ୍ଦ୍ରରେ ପ୍ରଥମେ ଥିଲେ ଦୀପକ ସିଙ୍ଘାନିଆ। ସେ ସାଇକେଲରେ ଦୀର୍ଘ ଯାତ୍ରା କରି କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟିଥିଲେ। ତାଙ୍କର ସେହି ଯାତ୍ରା ଏବଂ ପରବର୍ତ୍ତୀ ଭିଡିଓ ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହୋଇଥିଲା। ଏହାପରେ ଆଉ କିଛି ଯୁବକ ମଧ୍ୟ ବିଭିନ୍ନ ସେଲିବ୍ରିଟିଙ୍କୁ ଭେଟିବା ପାଇଁ ଏଭଳି ଯାତ୍ରା କରୁଥିବା ଦେଖାଯାଉଛି। ତେବେ ଏଠାରୁ ଆରମ୍ଭ ହୋଇଛି ଅସଲ ବିତର୍କ। ସୋସିଆଲ ମିଡିଆରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଏହି ଯାତ୍ରାଗୁଡ଼ିକ କେବଳ ନିଜ ପସନ୍ଦର ବ୍ୟକ୍ତିଙ୍କୁ ଭେଟିବାର ଉତ୍ସାହ ନା ସୋସିଆଲ ମିଡିଆରେ ଅଧିକ ଚର୍ଚ୍ଚା ଏବଂ ପହଞ୍ଚି ମିଳିବାରେ ଆଶା ମଧ୍ୟ ଏଥିରେ ରହିଛି? ଏହାକୁ ନେଇ ମତ ଭିନ୍ନ ଭିନ୍ନ ରହିଛି। କିଛି ଯୁବକଙ୍କ ମତରେ ଯଦି ଏତେ ପରିଶ୍ରମ ଏବଂ ସମୟକୁ ପଢ଼ାଶୁଣା, ଚାକିରି, ବ୍ୟବସାୟ, ନୂଆ କୌଶଳ ଶିଖିବା କିମ୍ବା ସମାଜ ପାଇଁ କୌଣସି ଭଲ କାମରେ ଲଗାଯାଏ, ତାହେଲେ ତାର ପ୍ରଭାବ ଅଧିକ ସକାରାତ୍ମକ ହୋଇପାରେ। ସେମାନଙ୍କ କହିବା କଥା, ଆଜିର ସମୟରେ ଯୁବପିଢ଼ିଙ୍କ ପାଇଁ ପ୍ରକୃତ ସଫଳତା ହେଉଛି ନିଜ କାମରେ ପରିଚୟ ସୃଷ୍ଟି କରିବା। କିନ୍ତୁ ଅନ୍ୟପଟେ ଏକ ବଡ଼ ବର୍ଗର ମତ ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ କହିବା କଥା, ପ୍ରତ୍ୟେକ ମଣିଷଙ୍କର ନିଜର ସ୍ୱପ୍ନ ରହିଥାଏ। କେହି ଯଦି ନିଜ ପସନ୍ଦର କ୍ରିକେଟର, ଅଭିନେତା କିମ୍ବା ଅନ୍ୟ କୌଣସି ସେଲିବ୍ରିଟିଙ୍କୁ ଭେଟିବା ପାଇଁ କଷ୍ଟ କରୁଛନ୍ତି, ତାହାକୁ ଖରାପ ବୋଲି କହିବା ମଧ୍ୟ ଠିକ୍ ହେବ ନାହିଁ। କାରଣ ସେ ଯାତ୍ରା ପଛରେ ଥିବା ପ୍ରକୃତ ଉଦ୍ଦେଶ୍ୟ କେବଳ ସମ୍ପୃକ୍ତ ବ୍ୟକ୍ତି ହିଁ ଭଲ ଭାବେ ଜାଣିଥାନ୍ତି। ତେବେ ଏହି ଟ୍ରେଣ୍ଡକୁ ନେଇ ଆପଣଙ୍କ ମତ କ'ଣ? ଏଭଳି ଯାତ୍ରା ଯୁବପିଢ଼ି ପାଇଁ ପ୍ରେରଣାଦାୟକ କି ନା ଆଜିର ସୋସିଆଲ ମିଡିଆ ଯୁଗରେ ଭାଇରାଲ ସଂସ୍କୃତିର ଆଉ ଏକ ନୂଆ ରୂପ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। Bureau report, Odia express.